ପଦ୍ମପୁର ଉପନିର୍ବାଚନ ପୂର୍ବରୁ ତେଜିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ତେଣେ ପଦ୍ମପୁର କାଳୀମନ୍ଦିରରେ ସମୂହ ଦୀପଦାନ। ଜିଲ୍ଲା ଗଠନ ଦାବିକୁ ସମର୍ଥନ କରୁଛନ୍ତି ଉଭୟ ବିଜେପି, ବିଜେଡି। ପଦ୍ମପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ଛକାପଞ୍ଝା। ସମସ୍ତଙ୍କ ଫୋକସରେ ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗ। କାଲି ଗୋଟିଏ ଦିନରେ ସମସ୍ତେ କରିପାରନ୍ତି ନୋମିନେସନ। ନେତା, କର୍ମୀ ଏବଂ ସମର୍ଥକଙ୍କୁ ନେଇ କରିବେ ଶକ୍ତି ପ୍ରଦର୍ଶନ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବାସଭବନ ଘେରିଲେ ଦୁଇ ଶିକ୍ଷକ ସଂଘ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ସଦସ୍ୟଙ୍କର ଘେରାଉ। 2013 କଣ୍ଟ୍ରାକ୍ଚୁଆଲ ନିୟମ ଅଧୀନରେ ଆସୁଥିବା ଶିକ୍ଷକଙ୍କୁ ନିୟମିତ ଦାବି। ନାର୍କୋ ଟେଷ୍ଟରୁ ଖୋଲିବ କି ହତ୍ୟା ରହସ୍ୟ? ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ ହତ୍ୟା କରି 35 ଖଣ୍ଡ କରିବା ଘଟଣାରେ ଅଭିଯୁକ୍ତ ଆଫତାବଙ୍କର ନାର୍କୋ ଟେଷ୍ଟ କରିବାକୁ କୋର୍ଟକୁ ଗଲା ଦିଲ୍ଲୀ ପୋଲିସ। କୋର୍ଟଙ୍କ ଅନୁମତି ପରେ ହୋଇପାରିବ ନାର୍କୋ ଆନାଲିସିସ୍ ଟେଷ୍ଟ। ୟୁକ୍ରେନ୍ ସୀମା ଟପି ପୋଲାଣ୍ଡରେ ପଡ଼ିଲା ମିସାଇଲ୍। ରୁଷିଆରୁ ନିକ୍ଷେପ ହୋଇଥିବା ଆଶଙ୍କା। ଆକ୍ରମଣରେ ଦୁଇ ସାଧାରଣ ନାଗରିକଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କଲା ପୋଲାଣ୍ଡ। ଘଟଣାକୁ ନେଇ ଜି7 ସହିତ ନାଟୋ ଦେଶ ସମୂହର ଜରୁରୀ ବୈଠକ ଡାକିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜି20 ବୈଠକର ଅନ୍ତିମ ଦିନରେ ଆଠ ସଦସ୍ୟ ରାଷ୍ଟ୍ରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବିଧିବଦ୍ଧ ଭାବରେ ଭାରତକୁ ମିଳିବ ଜି20 ଅଧ୍ୟକ୍ଷତା ଦାୟିତ୍ୱ। ଆସନ୍ତା ବର୍ଷ ସମ୍ମିଳନୀ ଆୟୋଜନ କରୁଛି ନୂଆଦିଲ୍ଲୀ। ଶେଷ ଦିନରେ ବାଲିହେନ୍ତାଳ ବନ ବୁଲି ଦେଖିଲେ ବିଶ୍ୱ ନେତା। ଏବଂ ଜମୁଛି କଟକ ବାଲିଯାତ୍ରା। ଆସନ୍ତାକାଲି ସରୁଥିବାରୁ ଶେଷ 2 ଦିନରେ ପ୍ରବଳ ଗହଳି ସମ୍ଭାବନା। ଲୋକଙ୍କ ଚାହିଦାକୁ ଦେଖି ମେଳାକୁ ଦିନଟିଏ ବଢ଼ାଇଛି ପ୍ରଶାସନ। ଜମୁଛି ଘରକରଣା ସାମଗ୍ରୀର ବିକ୍ରିବଟା। ସୁସ୍ୱାଦୁ ଖାଦ୍ୟ ଖାଇବା ସହିତ ବୁଲାବୁଲିର ମଜା ନେଉଛନ୍ତି ଦର୍ଶକ।